କର୍ତ୍ତବ୍ୟ ବା ପ୍ରଭୁଙ୍କୁ ପ୍ରାର୍ଥନା କରିବା ଭକ୍ତଙ୍କର ହେଉଛି ସିଏ ବି କର୍ତ୍ତବ୍ୟ। ଯେତେବେଳେ ବି ଯାହା ଆସେ, କାହାକୁ କିଛି ନ କହି ଯଦି ଭଗବାନଙ୍କ ପ୍ରତି ବିଶ୍ୱାସ ଥିବ ବା ବିଶ୍ୱାସ ରଖି ପ୍ରଭୁଙ୍କୁ ଜଣେଇଲେ ହିଁ ତାର କିଛି ନା କିଛି ମାର୍ଗ ଆମକୁ ଦେଇଥାନ୍ତି ମହାପ୍ରଭୁ। ଆସନ୍ତୁ, ସେ ଭକ୍ତମାନେ ଭକ୍ତାମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ ସମ୍ପର୍କରେ କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମନୋରମା ଶତପଥୀ। ମନୋରମା ଶତପଥୀ।
କେଉଁଠୁ ଆସିଛନ୍ତି ଆପଣ?
ମଙ୍ଗଳପୁର ଆସିଛି।
ମଙ୍ଗଳପୁର, ପୁରୀ ମଙ୍ଗଳପୁର। କେମିତି କାଳିଆର ଟିକେ ଦର୍ଶନ, ଜଗନ୍ନାଥଙ୍କର କଥା ମନେ ପଡ଼ିଲା?
କାଳିଆର ବହୁତ ପ୍ରତି ମୁହୂର୍ତ୍ତରେ ମାନେ ମୋର ମନେ ପଡ଼େ, ଆଉ ତାଙ୍କୁ ଦର୍ଶନ କରିବା ପାଇଁ ବହୁତ ବିଶ୍ୱାସ ଥିଲା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ ଭବ ତମେ ଭବ ତମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରତି ଜଗନ୍ନାଥଙ୍କୁ ଦର୍ଶନ କରୁଥିବା ଭକ୍ତମାନେ ଏହା କହି ହାତ ଟେକି ଦିଅନ୍ତି, ଆପଣ ବି ଟେକିଦେଲେ, ଏହାର ଅର୍ଥ କ'ଣ?
ଆଜ୍ଞା, ଜୀବନର ବହୁତ କଷ୍ଟ ଦୁଃଖ ବହୁତ ସହିକି ସେଇ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିକି ଝିଅଟିକି ନେଇକି ଚାଲିଛି। ଆଉ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋର ବିଶ୍ୱାସ ଅଛି, ଯେତେ ଦୁଃଖ କଷ୍ଟ ଆସୁ ମୁଁ ତାକୁ ସହିକି ଜଗନ୍ନାଥଙ୍କ ପାଖରେ ମୋର ଜୀବନକୁ ଅର୍ପଣ କରିବି।
ନିଶ୍ୱାସ ଥିଲା ଯାଏଁ ଆପଣ ବିଶ୍ୱାସ କରିବେ ଜଗନ୍ନାଥଙ୍କୁ। ସେମିତି କିଛି ଜଗନ୍ନାଥଙ୍କର କୃପା ଅନୁଭବ କରିଛନ୍ତି, ମହାପ୍ରଭୁଙ୍କ ସାକ୍ଷାତ ଅନୁଭବ କରିଛନ୍ତି, ଯଦ୍ୱାରା ନିଶ୍ୱାସ ଥିଲା ଯାଏଁ ଆପଣ କହୁଛନ୍ତି ବିଶ୍ୱାସ କରିବେ। କ'ଣ ହେଇଥିଲା? ମହାପ୍ରଭୁ ଡାକିଛନ୍ତି, ମହାପ୍ରଭୁ ଯାଇ ପହଞ୍ଚିଛନ୍ତି ଆପଣଙ୍କ ପାଖରେ।
ଆଜ୍ଞା, ବହୁତ ଜୀବନରେ କଷ୍ଟ ସହି ସହି ବହୁତ ଯାହା କହିବି ହବନି, ତାକୁ ହୃଦୟଙ୍ଗମ କରିଛି, ଯାହାଫଳରେ ଛୁଆଟି ପୁଅଟିଏ ହରେଇ ଦେଇଛି, ସ୍ୱାମୀକି ହରେଇଛି। ତାଇ ବି ମୋର କାଳିଆ ଉପରେ ବିଶ୍ୱାସ, ମୋ ଝିଅଟିକି କେମିତି ଦୁନିଆ ସମାଜରେ ରହିବ ସେତିକି ମୋର ପ୍ରାର୍ଥନା କାଳିଆ ଉପରେ।
ପୁଅର କ'ଣ ହେଇଥିଲା, ସ୍ୱାମୀଙ୍କର କ'ଣ ହେଇଥିଲା? ଆମେ ଦିଟା ଜୀବନ ଆପଣ ହରେଇଛନ୍ତି।
ପୁଅଟି ନଈରେ ବୁଡ଼ିଗଲା 16 ବର୍ଷରେ, ସ୍ୱାମୀ ଜ୍ୱର ହେଇଥିଲା, ଷ୍ଟ୍ରୋକ୍ ହେଇଗଲା, ସିଏ ଚାଲିଗଲେ। ଆଉ ସେଇ ଝିଅଟିକି ନେଇ କାଳିଆ ଉପରେ ମୋର ପୁରା ବିଶ୍ୱାସ ଅଛି।
କେତେ ଦିନ ଅନ୍ତର ଭିତରେ ଏସବୁ ଘଟଣା ଘଟିଲା, ପୁଅ ଏବଂ ସ୍ୱାମୀ?
5 ବର୍ଷ ପୁରୀକି 4 ପୁରୀକି 5 ଯୋଉଦିନ ଚାଲିଲା ଏପ୍ରିଲ 17, ସେଇଦିନ ବାପର ତାଙ୍କର ଏଇଆ ହେଇଗଲା।
ପୁଅ ଏମିତି ବଡ଼ ପୁଅଟେ, 16 ବର୍ଷର ପୁଅ କହୁଛନ୍ତି, କ'ଣ ସେ ଘଟଣାଟି କହିଲେ? ନଈକି ଯାଇଥିଲା କେମିତି, କାହା ସହିତ?
ନଈକି ଗାଧେଇ ଯାଇଥିଲା ତା ବଡ଼ ବାପା ସାଙ୍ଗରେ, ଆଉ ସେଇଠି ଚାଲିଗଲା। ପହଁରା ଶିଖିନଥିଲା, ବାହାରେ ରୁହେ ଭୁବନେଶ୍ୱରରେ, ଗାଁକୁ ଛୁଟି ଆସିଥିଲା, ଆଉ ସେଇଠି ଚାଲିଗଲା। ଆଉ କ'ଣ କହିବି, ସେ କାଳିଆକୁ ଜଣା, ମୋର ଆଉ କିଛି କହିବାର ନାହିଁ। ସବୁ ସେ କାଳିଆ ସେଇ ବିଶ୍ୱାସ।
ଯିବାର କାରଣ ଜଗନ୍ନାଥଙ୍କୁ ଜଣା, ଆସିବାର କାରଣ ମଧ୍ୟ ଜଗନ୍ନାଥଙ୍କୁ ଜଣା। କାହିଁକି ଆସିଛେ ଆମେ ମହାପ୍ରଭୁ କହିବେ, ଗଲାବେଳେ ବି କୁଆଡ଼େ ଗଲେ, କାହିଁକି ଗଲେ ମହାପ୍ରଭୁ କହିବେ। ସୁନ୍ଦର ଉତ୍ତର, ସୁନ୍ଦର ଅନୁଭବ ଆପଣଙ୍କର। ମହାପ୍ରଭୁଙ୍କୁ ଆପଣ ଜୀବନ ସାରା ସେ ଘଟଣାଠୁ ଆପଣ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇ
ସମର୍ପିତ କରିଦେଇଛି, ଛାଡ଼ି ଦେଇ ସେ କାଳିଆ ଉପରେ ମୋର ପୁରା ଭରସା, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ସେ କାଳିଆକୁ ଭରସା କରିଥିବି। ଆଉ
ଯେତେବେଳେ ସମର୍ପିତ ହେଇଗଲେ ମହାପ୍ରଭୁଙ୍କ ପାଖରେ, ଦିଟା ଜୀବନ ଆପଣ ଆଖି ଆଗରେ ଚାଲିଗଲା, ସେତେବେଳେ ବିତୃଷ୍ଣା ଭାବ ମନ ଭିତରେ ଏବଂ କିଛି ବିବ୍ରତ ମନ ହେଲା?
ଆସିଥିଲା, ହେଇଥିଲା, ବଞ୍ଚିବାକୁ ଇଚ୍ଛା ନଥିଲା, ସେଇ ନଈରେ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ପୁଣି ସେଇ କାଳିଆ ମୋତେ ଧୈର୍ଯ୍ୟ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ପୁଣି ସେ କାଳିଆ ଉପରେ ଭରସା କରି ମୁଁ ଏପର୍ଯ୍ୟନ୍ତ ଚାଲିଛି ଆଉ ଚାଲିଥିବି ମଧ୍ୟ।
ଜୀବନଟାକୁ ରକ୍ଷା କରିଛନ୍ତି ଆପଣଙ୍କର ମହାପ୍ରଭୁ, ଧୈର୍ଯ୍ୟ ଶକ୍ତି ଦେଇ, ମନର ବଳ ଦେଇ, ସାନ୍ତ୍ୱନା ଦେଇ, ସବୁକିଛି ମହାପ୍ରଭୁ ଆପଣଙ୍କ ପାଖରେ ରହିଲା ଭଳି ଆପଣ ମନ ଅନୁଭବ କରୁଛନ୍ତି।
ଆଜ୍ଞା, ପୁରା ପାଖେ ପାଖେ ମୋର ଅଛନ୍ତି, ମୋର ପୁରା ବିଶ୍ୱାସ।
କେବେ ସ୍ୱାମୀ ପୁଅ ଗଲା ପରେ ଆଉ ସେମିତି ମୁହୂର୍ତ୍ତ ଆସିଛି, ବେଳେବେଳେ କାନ୍ଦୁଥିବେ, ମହାପ୍ରଭୁ ପହଞ୍ଚିଛନ୍ତି?
ଆଜ୍ଞା, ସ୍ୱପ୍ନରେ ତ ଏମିତି ଆସନ୍ତି, କିନ୍ତୁ ଝିଅ ପାଇଁ ମୁଁ ବଞ୍ଚେ, ଆଉ ସବୁ କିଛି ପୁଣି ଭୁଲିଯାଏ ସ୍ୱପ୍ନ ଭଳିଆ। କଷ୍ଟ ତ ହୁଏ, କିନ୍ତୁ ଚାଲେ ପୁଣି ସେଇ କାଳିଆକୁ ଡାକିକି ଚାଲେ, ଆଉ କିଛି ନାହିଁ।
ବାସ୍ତବର ଘଟଣାକୁ ଆପଣ ସ୍ୱପ୍ନ ରୂପ ଦେଇକି ଭୁଲି ଯାଆନ୍ତି।
ଆଜ୍ଞା।
ଗୋଟେ ଭଲ ମାର୍ଗ ଆପଣ କହିଲେ। ଯେତେବେଳେ ବାସ୍ତବ ଦୁଃଖ ଆସେ, ଏମିତି ଦିଟା ଜୀବନ ଗଲେ ନିଶ୍ଚିତ ସମସ୍ତେ ଭାଙ୍ଗି ପଡ଼ିବେ, ତଥାପି ତାକୁ ସ୍ୱପ୍ନ ବୋଲି ଭାବି ପାଶୋରି ଦେବା ଦରକାର।
ଆଜ୍ଞା, ସେଇ।
କେବେ କେବେ ଆସନ୍ତି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା?
ଆଜ୍ଞା, ବହୁତ ମନ ହୁଏ ଆସିବା ପାଇଁ, କିନ୍ତୁ ଆସିପାରେ ନା। ଯେତେବେଳେ କାଳିଆ ଡାକନ୍ତି ମୁଁ ନିଶ୍ଚିତ ଆସେ, ଯାହା ବି ହଉ ଆସେ।
ତଥାପି ସଂସାର ମହାପ୍ରଭୁ ଆପଣଙ୍କର ସେଇ ଚଲେଇଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା, ପୁଅକୁ ବି ଏଇଠି ବ୍ରତଘର କରିଥିଲି କାଳିଆ ପାଖରେ।
କିନ୍ତୁ କ'ଣ ଘଟିଲା ପ୍ରଭୁ, ମୋ ଭାଗ୍ୟ କପାଳ କି କ'ଣ ପ୍ରଭୁ ଜାଣେ, ମୁଁ ଜାଣିନି।
ଆଠୁ ଦୁଃଖ ଆଉ କିଛି ନାହିଁ। ଦୁଃଖ ତ ଅନେକ ଅଛି, ଯେଉଁ କଥାଟି କହିଲେ କହିଲେ ଦିନ ସରିଯିବ, ରାତି ସରିଯିବ। ବାସ୍ତବରେ ତାହା ହିଁ ସତ। ଯଦି ସ୍ୱାମୀ ଚାଲି ଯାଇଛନ୍ତି, ପୁଅ ଚାଲି ଯାଇଛନ୍ତି, ସଂସାରରେ ଆଉ କିଏ ରହିଛି? ସ୍ୱାମୀ ଗଲା ପରେ ପୁଅକୁ ଆଶା କରେ ମା, ପୁଅ ବି ଗଲା ପରେ କାହାକୁ ଆଶା କରିବ ମା? ନା ଜଗନ୍ନାଥଙ୍କୁ ଆଶା କରିବ।
ସେଇ ମୋର ସବୁ କିଛି, ସେଇ ମୋ ପୁଅ, ସେଇ ମୋ ସ୍ୱାମୀ, ସବୁ କିଛି ତାଙ୍କରି ଉପରେ ହାତ ଟେକି ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ବାସ୍ତବରେ ଯେତେବେଳେ ଆମେ ସମସ୍ତଙ୍କୁ ହରେଇ ଦେବା, ଆମ ପାଖରେ କେହି ନଥିବେ, ନିଜକୁ ଅସହାୟ ମନେ କରିବେ, ନିରାଶୟ ମନେ କରିବେ, ସେତେବେଳେ ମହାପ୍ରଭୁଙ୍କୁ ହିଁ ଆପଣାର ବନ୍ଧୁ କରିଦେବେ, ମହାପ୍ରଭୁଙ୍କୁ ଆପଣାର କରିଦେବେ। ଦେଖିବେ ଆପଣଙ୍କର ସମସ୍ତ ସ୍ୱଜନ ପରିବାର ଯେଉଁ ସାହସ, ଯେଉଁ ଧୈର୍ଯ୍ୟ, ଯେଉଁ ଶକ୍ତି ଆସିଥାଏ, ସେଇଭଳି ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରିଦେବେ। ଆସନ୍ତୁ, ଅନେକ ଭକ୍ତ ତ ଅଛନ୍ତି ସେଇ ପ୍ରଭୁଙ୍କର କଥା ଗୁଣଗାରିମା କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋର ନାମ ଜଗନ୍ନାଥ ଦାସ, ଘର ବାଲେଶ୍ୱର ନୀଳଗିରି। ତ
ବାଲେଶ୍ୱର ନୀଳଗିରି, ନୀଳଗିରିରୁ ଆପଣ ଆସିଛନ୍ତି। ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ଇଚ୍ଛା ହେଲା?
ଆଜ୍ଞା, ବହୁତ ଇଚ୍ଛା ଥିଲା। 6 ବର୍ଷ ପରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପୁଣି ଥରେ ଦେଖା ପାଇଛି। ତ ଇଚ୍ଛା ଥିଲେ ବି ସେ ମୁଁ ସମୟ ସମୟ ମୁଁ ଦେଇପାରୁନଥିଲି। ଯାହା ଭଗବାନଙ୍କ ଡୋରି ଲାଗିଲା, ହଠାତ୍ ମୁଁ ଅଚାନକ ଭାବେ, ମୁଁ ଭାବିନଥିଲି, ମୁଁ ଇମାଜିନ୍ ବି କରିନଥିଲି, ତ ଅଚାନକ ଭାବେ ଆସି ପହଞ୍ଚିଲି।
6 ବର୍ଷ ବ୍ୟବଧାନ ପରେ ଆସିବେ କି ନାହିଁ ଚିନ୍ତା କରିନଥିଲେ, କିନ୍ତୁ ହଠାତ୍ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚି ଯାଇଛନ୍ତି, କ'ଣ ଅନୁଭବ କରୁଛନ୍ତି?
ତ ଅନୁଭବ ବହୁତ କିଛି, ତ ମୋତେ ତ ଅନୁଭବ ମୋତେ ବହୁତ କିଛି ଫିଲ୍ ହେଉଛି। ତ ମାନେ ବହୁତ ବହୁତ ଦିନ ପରେ ଭଗବାନଙ୍କ ଦର୍ଶନ ପାଇଛି। ତ ବାସ୍ ଏତିକି କହିବି, ତ ଭଗବାନଙ୍କୁ ମୁଁ ଯାହା ବି ଯେତେବେଳେ ଯେଉଁ ଯାହା ବି ଯେଉଁ ସମୟରେ ଯେଉଁ ଯାହା ବି ମାଗିଛି, ଭଗବାନ ମୋତେ ସବୁ କିଛି ମୋର ସବୁ କିଛି ଫୁଲଫିଲ୍ କରିଛନ୍ତି। ତ ମୋର ଅନୁଭୂତି ହେଉଛି, ମୋର 9 ବର୍ଷର ଭଲ ପାଇବା ପରେ ଏ ଗୋଟେ ମାସ ସକ୍ସେସଫୁଲ୍ ହେଇଛି। ବାସ୍ ଏତିକି କହିବି।
ତେବେ ଆପଣଙ୍କର ଜୀବନସାଥୀ ପାଇବା ପାଇଁ ଆପଣ ମହାପ୍ରଭୁଙ୍କ ପାଖରେ କୃପା ବି କରିଥିଲେ?
ଆଜ୍ଞା।
ମାଗିଥିଲେ ମହାପ୍ରଭୁ?
ପ୍ରଭୁଙ୍କୁ କହିଥିଲି, ପ୍ରଭୁ ତ ଯଦି ଯାହା ବି ମୋର କିଛି ତ୍ରୁଟି ଥିବ, କିଛି ବି ଭୁଲ ଥିବ, ତ କ୍ଷମା କରିଦେବେ। ତ ମୁଁ ତ ଏସବୁ ଭିତରେ ବି ବହୁତ ସମସ୍ୟା ଭିତରେ ବି ମୁଁ ସମ୍ମୁଖୀନ କଲି। କଲା ପରେ ବି ବହୁତ ଦିନ ପରେ ମୋର ସତ୍ୟ ବହୁତ ଆଶା କରୁଛି ପୂରଣ ହେଲା।
ଆପଣ ଆପଣଙ୍କର ଜୀବନସାଥୀ ବାଛିଛନ୍ତି, ତାପରେ ଜଗନ୍ନାଥଙ୍କୁ କହିଛନ୍ତି। ଜୀବନର କିଛି ଯଦି ଦୁଃଖ ଆସେ, କିଛି ସମସ୍ୟା ଆସେ, ସେତେବେଳେ ଆପଣ ଚିନ୍ତା କରିଥିବେ, ଆପଣ ବାଛିଥିବେ, ଆପଣ ତାକୁ ସମାଧାନ କରିବେ।
ଆଜ୍ଞା, ତ ଦେଖନ୍ତୁ, ମୁଁ ଯାହା ବି ତ ମୋ ନିଜ ପସନ୍ଦରେ ମୁଁ ସବୁ କିଛି ତ ଡିସାଇଡ଼୍ ବି କରିଛି। ତ ଭୁଲ ହେଲେ ବି ମୋର, ଠିକ୍ ହେଲେ ବି ମୋର, ସବୁ କିଛି ମୋତେ ନିଜକୁ ସମାଧାନ କରିବାକୁ ପଡ଼ିବ। ସବୁ ସେଇ ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି।
ମଣିଷ ଯେତେବେଳେ ଭୁଲ କରେ, ମଣିଷ ମାତ୍ରକେ ଭୁଲ କରିବ। ଯେତେବେଳେ ଅନୁତପ୍ତ ହୁଏ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ସମସ୍ତ ଯେଡ଼େ ବଡ଼ ଭୁଲ କରିଥାଉ ତାକୁ କ୍ଷମା କରନ୍ତି। କେମିତି କରନ୍ତି ନା, ସମର୍ପିତ ହେଇଗଲେ, ଅନୁତପ୍ତ ହେଲେ ମହାପ୍ରଭୁଙ୍କ ପାଖରେ। ଆପଣ ଯାହା କରିଛନ୍ତି ବାସ୍ତବରେ ନିଜ ଇଚ୍ଛାରେ, ତା ଭୁଲ ବୋଲି ଜଗନ୍ନାଥଙ୍କୁ ସ୍ୱୀକାର କରି?
ହଁ, ସବୁକିଛି ମୋର ଭୁଲ ବା ଠିକ୍ ସବୁକିଛି ଭଗବାନଙ୍କୁ ଜଣେଇଛି। ପ୍ରଭୁ, ବାସ୍ ଏତିକି ଖାଲି ମୁଁ ନିବେଦନ କରୁଛି, ଯଦି ମୋ ତରଫରୁ ସେମିତି କିଛି ବି ଅଜାନକ ଭାବେ ଭୁଲ ହେଇଥିବ ତ ମୋତେ କ୍ଷମା କରିଦେବ, ବାସ୍ ଏତିକି।
ଏ ବିଶ୍ୱାସ ଅଛି ମହାପ୍ରଭୁ କ୍ଷମା କରିବେ?
ବହୁତ କିଛି ବିଶ୍ୱାସ ଅଛି, ବିଶ୍ୱାସ ଅଛି ବି ମୁଁ ଆଜି ହଠାତ୍ ଆଜି ଅଚାନକ ଆଜି ଆପଣ ବଡ଼ଦାଣ୍ଡରେ ଛିଡ଼ା ହେଇଅଛି।
ଆଗରୁ କେବେ ଆସିନାହାନ୍ତି 6 ବର୍ଷ ପୂର୍ବରୁ?
ନାଇଁ, 6 ବର୍ଷ ତଳେ ଆସିଥିଲି, ସାଙ୍ଗମାନଙ୍କ ସହିତ ଆସିଥିଲି। ହଠାତ୍ ଏମିତି ମୁଁ ଭାବିନଥିଲି ମୁଁ ଆସି ଏ ଜାଗାରେ ଆଜି ପହଞ୍ଚି ବୋଲି। ତ ମୋର ମିସେସଙ୍କର ତ ବହୁତ ଇଚ୍ଛା ଥିଲା ପୁରୀ ଜଗନ୍ନାଥଙ୍କୁ ଦେଖା କରିବା, ତ ଯାହାଫଳରେ ମୁଁ ଆଜି ଆସି ତାଙ୍କରି ପାଇଁ ଆଜି ପହଞ୍ଚିଛି।
ଯାହାଙ୍କୁ ଆପଣ ଭଲ ପାଇ ବାହା ହେଇଥିଲେ, ସେ ହିଁ କହିଲେ ଜଗନ୍ନାଥଙ୍କ ପାଖକୁ ଯିବା, ଦର୍ଶନ କରିବା?
ଆଜ୍ଞା, ମୋର ବହୁତ ଇଚ୍ଛା ବି ଥିଲା, ବାକି ସମୟ ଟିକେ ନଥିଲା। ବାକି ସେ ଯେହେତୁ ଜିଦ୍ ଧରିବାରୁ ମୁଁ ହଠାତ୍ ତାଙ୍କୁ ନେଇ ଆସି ଆଜି ପହଞ୍ଚିଲି।
ଯାହା ହଉ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୀବନର ଆଗକୁ ଆହୁରି ଅନେକ ବାଟ ରହିଛି। ମହାପ୍ରଭୁ ସାଥିରେ ବା ହାତରେ ଆପଣଙ୍କ ହାତ ଧରିଥିବେ ବୋଲି ବିଶ୍ୱାସ?
ବହୁତ ବିଶ୍ୱାସ ଅଛି ଆଜ୍ଞା, ବହୁତ ବିଶ୍ୱାସ ଅଛି। ଆଜି ବି ମୁଁ କାଲି ଭଗବାନଙ୍କୁ ଡାକୁଥିଲି, ଆଜି ବି ଭଗବାନଙ୍କୁ ଡାକୁଛି। ବା ଯଦି ବି ମୋର କିଛି ସେମିତି କିଛି ଭୁଲ ତ୍ରୁଟି ଥିବ ତ ମୋତେ କ୍ଷମା କରିଦେବେ ଆଜ୍ଞା।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି, ଶ୍ରେଷ୍ଠ ମାର୍ଗ ସେ ହିଁ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ, ଯେତେବେଳେ ଭକ୍ତିର ଧାରାରେ ବିଭିନ୍ନ ପ୍ରକାର ଭକ୍ତ ଆସିଥାନ୍ତି, କିଏ ସଂସାର କରିବା ପୂର୍ବରୁ ମହାପ୍ରଭୁଙ୍କ ଠାରୁ ଅନୁମତି ନେଇଥାଏ, କିଏ ସଂସାର କରିକି ମହାପ୍ରଭୁଙ୍କ ଠାରୁ ଅନୁମତି ନେଇଥାଏ। ଏମିତି ବିଭିନ୍ନ ପ୍ରକାର ଭିନ୍ନ ମାନସିକତାଧାରୀ ଭକ୍ତମାନେ ଆସି ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଥାନ୍ତି। ତେବେ ଆସନ୍ତୁ, ଶରଣାପନ୍ନ ଅନୁତପ୍ତ ଦୁଇଟି ଶବ୍ଦ ଯେତେବେଳେ ମହାପ୍ରଭୁଙ୍କ ପାଖରେ କିଏ ବି ଉଚ୍ଚାରଣ କରେ, ମହାପ୍ରଭୁ ତାହା ସବୁ ଭୁଲି ଯାଆନ୍ତି, କ୍ଷମା କରିଦିଅନ୍ତି। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି ସେଇ ପ୍ରଭୁଙ୍କ କଥା କହିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସଦାଶିବ ପଣ୍ଡା।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆମର ଗଞ୍ଜାମ ପୁରୁଷୋତ୍ତମପୁର ଆସିଛି।
ଜଗନ୍ନାଥଙ୍କର ସକାଳୁ ଦର୍ଶନ ସାରିକି ଫେରୁଛନ୍ତି?
ନାଇଁ, ଦର୍ଶନ କରିବାକୁ ଯାଉଥିଲୁ ଏବେ।
ଆଜି ଆସିଲେ ବର୍ତ୍ତମାନ?
ହଁ, ଆମେ ଏବେ ଯିବୁ, ଦର୍ଶନ କରିବୁ ଜଗନ୍ନାଥଙ୍କୁ। ଦର୍ଶନ କଲା ପରେ ଲୋକନାଥଙ୍କ ପାଖକୁ ଯିବୁ, ସେଠୁ ବାହାରିବା ବ୍ୟବସ୍ଥା କରିବୁ।
ଜଗନ୍ନାଥଙ୍କର ଦର୍ଶନ କ୍ଷେତ୍ରରେ ପୁଣି ଲୋକନାଥଙ୍କର ଦର୍ଶନ, ଏ କ'ଣ ବିଧାନ ରହିଛି? ୟାଙ୍କୁ ଦର୍ଶନ କରି ତାଙ୍କୁ ଦର୍ଶନ?
ଏମାନେ ତ ଅଭିନ୍ନ। ଜଗନ୍ନାଥଙ୍କୁ ଦର୍ଶନ କରିବେ, ଲୋକନାଥଙ୍କୁ ଦର୍ଶନ କରିବେ, ଏ ଦୁଇ ଜଣଙ୍କୁ ଦର୍ଶନ କଲା ପରେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ଅନ୍ୟ କେଉଁଥିରେ ହେଲେ ମିଳିପାରିବନି। ଲୋକନାଥଙ୍କୁ ଦର୍ଶନ କରିବେ ସ୍ୱୟଂ ଯିଏକି ମହାଦେବ, ଏବଂ ଏପଟେ ଅଛନ୍ତି ଜଗନ୍ନାଥ, ଯିଏକି ଜଗତର ନାଥ ଜଗନ୍ନାଥ। ତାଙ୍କୁ ଆଜି ବିଶ୍ୱ କ'ଣ ସାରା ଜଗତ ଯିଏକି ଜଗନ୍ନାଥଙ୍କୁ ମାନେ ଦର୍ଶନ କରିବା ପାଇଁ ହେଲିକିରି ଛଟପଟ ହେଉଛନ୍ତି ଭକ୍ତମାନେ, ଯେ କେମିତି ଯାଇକିରି କାଳିଆ ସାଆନ୍ତର ଟିକେ କାଳିଆ ଏଡ଼େ ବଡ଼ ବଡ଼ ଆଖିଟାକୁ କେମିତି ଦେଖିଦେବି, ଚତୁର୍ଦ୍ଧା ମୂର୍ତ୍ତି କେମିତି ଦେଖିଦେଲି କହୁଛନ୍ତି। ଆଉ ଆମେ ତ ଛାର, ତେଣୁ ତାଙ୍କୁ ଦେଖିଲା ପରେ ଏତେ ଆନନ୍ଦ, ଏତେ ମାନେ ଖୁସି ଲାଗେ ସତେ କି ତାଙ୍କ ପାଖକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି।
କ୍ଷେତ୍ରକୁ ଆସିଲେ ଯିବାକୁ ଇଚ୍ଛା ହୁଏ ନାହିଁ। ସେ ଲୀଳା ମହାପ୍ରଭୁ ଲଗାନ୍ତି ସେମିତି। ପ୍ରତ୍ୟେକ ଭକ୍ତ ଯିବାକୁ ଇଚ୍ଛା ହୁଏ ନାହିଁ, ଘର ଦ୍ୱାର ସବୁ ଭୁଲି ଯାଇ କ୍ଷେତ୍ରରେ ରହିଯିବା ପାଇଁ ତାଙ୍କର ଇଚ୍ଛା। ଏ ଭାବନା ଆପଣଙ୍କର ପୂର୍ବରୁ ଆସେ ନା କ୍ଷେତ୍ରକୁ ଆସିଲେ ଆସେ?
ନାଇଁ, ମୋର ପୂର୍ବରୁ ଆସେ। ମୁଁ ତ ଛୋଟ ପିଲାରୁ ହିଁ ଜଗନ୍ନାଥଙ୍କୁ, ମୁଁ ଯେତେବେଳେ କି ଦ୍ୱିତୀୟ କ୍ଲାସ୍ ପଢ଼ୁଥିଲି, ସେତେବେଳୁ ତ ମୁଁ ଜଗନ୍ନାଥଙ୍କୁ ସବୁବେଳେ ବହୁତ ଭଲ ପାଏ। ଆମ ଗାଁରେ ଅଛନ୍ତି ଜଗନ୍ନାଥ ଅଛନ୍ତି, ମୁଁ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମୁଁ ସନ୍ଧ୍ୟାବେଳେ ଖାଏନି। ଯଦି ଦର୍ଶନ ନ କରି ଆସି ଖାଇବାକୁ ପଳେଇ ଆସେ ବୋଲେ ମୋର ମନ ପଡ଼ାରେ ମୁଁ ଆଜି କାଳିଆକୁ ଦେଖିନି, ଦର୍ଶନ କରିନି ବୋଲି ମୁଁ ଯାଇକି ଦର୍ଶନ କରି ଆସିଲେ ଖାଏ। ସେ ଦୃଷ୍ଟିରୁ ଜଗନ୍ନାଥଙ୍କୁ କ୍ଷେତ୍ରକୁ ଆସିବାକୁ ବେଶୀ ଇଚ୍ଛା, ଏବଂ ଯେଉଁଠି ଥିଲେ ବି ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା ଏବଂ ତାଙ୍କର ସବୁବେଳେ ଭଜନ ଏବଂ ତାଙ୍କର ଆଶୀର୍ବାଦ ସବୁବେଳେ ମୁଁ ଭିକ୍ଷା କରେ।
ଯେଉଁଠି ଥିଲେ ବି ଜଗନ୍ନାଥଙ୍କର ଚିନ୍ତନ କରନ୍ତି, ଆଶୀର୍ବାଦ ଭିକ୍ଷା କରନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦ ବିନା ଆମର ଗତି ନାହିଁ।
ନାଇଁ, କୌଣସି ମାନେ ମଣିଷ ଭାବୁଛନ୍ତି ମୁଁ ଏମିତି କରିଦେଲି, ସେମିତି କରିଦେଲି, ମୁଁ ସବୁ କରିଦେଲି ହେଲେ ନାହିଁ। ଭଗବାନଙ୍କର ସାନ୍ନିଧ୍ୟ, ଜଗନ୍ନାଥଙ୍କର ଯଦି କୃପା ନ ଲାଗେ ଆଉ ଏବଂ ଆପଣ ଯଦି କର୍ମ କରିବେନି, ତାହେଲେ କୌଣସି ଜିନିଷ ନାହିଁ। ସେଥିପାଇଁ ଜଗନ୍ନାଥଙ୍କର କୃପା ନିହାତି ଲୋଡ଼ା ପ୍ରତ୍ୟେକ କ୍ଷେତ୍ରରେ। ତାଙ୍କର ଦ୍ୱାରା ହିଁ ସମସ୍ତେ ପରିଚାଳିତ ହେଉଛନ୍ତି।
ମହାପ୍ରଭୁ ସମସ୍ତଙ୍କୁ ପରିଚାଳିତ କରୁଛନ୍ତି, ସାରା ସଂସାରକୁ ନିୟନ୍ତ୍ରଣ କରୁଛନ୍ତି। ଜଗନ୍ନାଥଙ୍କ ସମ୍ପର୍କରେ ଆପଣ ତ ନିଶ୍ଚିତ ଭଲ ଅନୁଭବ ରଖିଛନ୍ତି। ଏମିତି ଘଟଣା ଗୋଟେ କୁହନ୍ତୁ, ଜୀବନର ଅନୁଭୂତି ଗୋଟେ କୁହନ୍ତୁ, ମହାପ୍ରଭୁଙ୍କର କୃପା ଆଶୀର୍ବାଦ ପାଇଛନ୍ତି ଆପଣ?
ହଁ, ମୁଁ ତ ପାଇଛି। ମୁଁ ଦୁଇଟା ଘଟଣା ମୋର ଅନୁଭୂତି ଅଛି। ସେ ଭିତରୁ ଗୋଟିଏ ଅନୁଭୂତି ହେଉଛି କ'ଣ, ଥରେ ଆମେ ଦୁଇଟା ସାଙ୍ଗ ମିଶି ଗୋଟେ ଜାଗାକୁ ଯାଉଥିଲୁ ଗୋଟେ ବାଜାଜ ଚେତକ ସ୍କୁଟରରେ। ଏ ଟାଇମ୍ରେ ଯାଉ ଯାଉ ଆମେ ରାସ୍ତା ଭୁଲିଗଲୁ। ରାସ୍ତା ଭୁଲିଗଲା ପରେ ଗୋଟେ ପାହାଡ଼ିଆ ରାସ୍ତା ଭିତରେ ପଶିଗଲୁ, ଯେଉଁଟାକି ପାଣି ଆସିକିରି ସବୁ ନାଳ ହେଇକିରି ଅଛି। ସେ ରାସ୍ତାରେ ପଶିଗଲୁ। ଗଲାବେଳେ ଛୋଟ ଛୋଟ ନଦୀ ନାଳ ଯାକ ପଡ଼ିଲା। ସେ ଭିତରେ ଗାଡ଼ି ପୁରେଇକି ନଉ ନଉ ଆମେ ବାହାରିଲୁ, 9ଟା ବେଳୁ ବାହାରିଲୁ ଯେ ସେ ଯେଉଁ ନାଳ ଭିତରେ ପୁରେଇ ପୁରେଇ ବାହାରିଲା ବେଳୁ ଆମକୁ ରାତି ହେଇଗଲାଣି। ଏ ଟାଇପ୍ରେ ରାତି 8ଟା ହେଇଗଲାଣି। ତ ସେଇଠୁ କ'ଣ କରିବୁ, ଜଙ୍ଗଲ, ଇଆଡ଼େ ହାତୀ ଅଛି, ଭାଲୁ ଅଛି, ସବୁ ବିଭିନ୍ନ ପ୍ରକାର ଅଛନ୍ତି ହିଂସ୍ର ଜନ୍ତୁ। ସେଠି ଦେଖିଲୁ ଆଉ କିଛି ଉପାୟ ନାହିଁ। ଆମ ସାଙ୍ଗକୁ କହିଲି, କ'ଣ କରିବା ନା କ'ଣ କରିବା, ମୁଁ ତ ରାସ୍ତା ପାଶୋରି ଯାଇଛି, କ'ଣ କରିବା? ସେଠି ଆମେ ଜଗନ୍ନାଥଙ୍କୁ ଡାକିଲୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମକୁ ରକ୍ଷା କର। ତ ସେଠୁ ଆମେ ଯେତେବେଳେ କି ଭାବ ବିହ୍ୱଳ ହେଇକି ଜଗନ୍ନାଥଙ୍କୁ ଡାକିଲୁ, ସେଠି ଗୋଟେ ଲୋକଟେ ଗୋଟେ କୁରାଢ଼ୀଟେ କାନ୍ଧରେ ଧରିଥିଲା। ସେତେବେଳକୁ ରାତି 8ଟା ହେଲାଣି। ସେ କୁରାଢ଼ୀ ଧରିକି ସେ ରାସ୍ତାରେ ଯାଉଥିଲା। ଆମେ ଦେଖିଲୁ, ଆଜ୍ଞା ଆଜ୍ଞା ଟିକେ ଶୁଣିବେ? ତ ସେଇଠୁ ସେ କହିଲେ, କ'ଣ ହେଲା? ନା ଆଜ୍ଞା, ରାସ୍ତା ଆମେ ପାଶୋରି ହେଲୁ ଜଙ୍ଗଲ ଭିତରେ, ଆମକୁ ଟିକେ ରକ୍ଷା କର, ଆଉ ଆମକୁ ଟିକେ ରାସ୍ତା ଟିକେ ବତେଇ ଦିଅ। ସେ ବୋଲେ, ଠିକ୍ ଅଛି, ଆପଣ ଏ ରାସ୍ତାଟା ଦେଖୁଛନ୍ତି? ବୋଲେ ହଁ। ଏ ରାସ୍ତାର ମଝିରେ ଦୁଇ ପଟେ ଦୁଇଟା ପୋଇ ଅଛି, ବୋଧେ ଗୋଟେ ଟ୍ରକ୍ କି କ'ଣ ଯାଇଛି। ମଝିରେ ଆଜ୍ଞା ଗୋଟେ ମିନିମମ୍ 5 ଫୁଟ 6 ଫୁଟର ଗଛ ପୁରା ମାଡ଼ିକି ଅଛି ଠିଆ ଠିଆ ହେଇକିରି। ହେଲେ ଆଜ୍ଞା, ଏ ରାସ୍ତାରେ ଆପଣ ଯାଆନ୍ତୁ, ଆପଣ ପାଇଯିବେ। ସେ ରାସ୍ତାରେ ଆଜ୍ଞା ଆମେ ଗଲୁ। ସେ ଗଲା ପରେ ଖଣ୍ଡେ ଦୂର ଗଲୁ, ଯାଇକି ଦେଖିଲୁ ସେ ଲୋକଟା ଅଛନ୍ତି ନା ନାହିଁ। ତ ଡର ଲାଗୁଥାଏ, ମିଛ କହିବିନି, ଡର ଲାଗୁଥାଏ। ମୁଁ କହିଲି ନାହିଁ, ଆଉ ବୁଲିକି ଦେଖିବାନି, ଆଉ ସେ ତ କହିଲେ ଚାଲ ପଳେଇବା।
ଆମେ ଆଜ୍ଞା ଗଲୁ, ଗଲା ପରେ ରାସ୍ତା ପାଇଗଲୁ, ସେ ଜାଗାକୁ ପହଞ୍ଚିଗଲୁ। ଏ ଭିତରେ ଯିବା ଭିତରେ ଏ ଯେଉଁ ଗାଡ଼ି ଖାଲ ଢିପ ଭିତରେ ମୋର ଗୋଟେ ପ୍ରୋବ୍ଲେମ୍ ଆସିଥିଲା ହାରି, ମୋର ୟୁରିନ୍ରୁ ଗୋଟେ ବ୍ଲିଡ଼ିଂ ହେଉଥିଲା। କିନ୍ତୁ ଜଗନ୍ନାଥଙ୍କୁ ସେ ଡାକିଲି, ପ୍ରଭୁ ମୋତେ ରକ୍ଷା କର ପ୍ରଭୁ, ନହେଲେ ମୁଁ ମରିଯିବି। ତ ସେଠୁ ଆମେ ଯାଇ ସେଠି ଯେମିତି ପହଞ୍ଚିଛୁ, ସେ ବ୍ଲିଡ଼ିଂ ବି ବନ୍ଦ ହେଇଗଲା। ତାପରେ ରାତି ସାରା ଆମେ ସେଠି ରହିଲୁ, ସକାଳୁ ଆସିଲୁ। ଆସିଲା ପରେ ଗୋଟେ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ ସିଏ ବି ଗୋଟେ ଡକ୍ଟର ଯିଏକି ଅତି ଚିହ୍ନା ପରିଚିତ, ସିଏ ଆମକୁ ଦେଖିଲେ, ସାଙ୍ଗେ ସାଙ୍ଗେ ମୋର ବି ଭଲ ହେଇଗଲା। ତ ଆହୁରି ବି ଏମିତି ଅନ୍ୟ ଅନୁଭୂତି ଅଛି, ଯେଉଁଟାକି ମୋର ଏନି ପ୍ରୋବ୍ଲେମ୍ କେଉଁଠି ବି ଆସେ, ଜଗନ୍ନାଥଙ୍କୁ ମୁଁ ଡାକେ, ହେ ପ୍ରଭୁ ମୋତେ ରକ୍ଷା କର। ମୋ ପୁଅକୁ ଏବେ କହୁଥିଲି ଯେ ଆମେ ଦେଖ କାଲି ଆସିବା ସକାଳୁ ବୋଲି, ସନ୍ଧ୍ୟାବେଳେ ବାହାରି ଆଲି ପରଦିନ ଭାବୁଥିଲେ, କିନ୍ତୁ ବେଡ଼ି ମୁଜୁଲା ସବୁ ବାନ୍ଧିଦେଲୁ, କିନ୍ତୁ ଆସିପାରିଲୁନୁ। ସକାଳୁ ଗଲି କପିଳେଶ୍ୱର ଗୋଟେ ଦର୍ଶନ କଲି, ମୁଣ୍ଡିଆ ମାରିଲି, ମୁଁ ପ୍ରଭୁ ମୋତେ ଟିକେ ସୁଯୋଗ ଦିଅ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛି। ସେଠୁ ଆସିଲେ ହନୁମାନ ଗୋଟେ ମୁଣ୍ଡିଆ ମାରିଲି, ପ୍ରଭୁ ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛି, ମୋତେ ଟିକେ ପ୍ରଭୁ ସୁଯୋଗ ଟିକେ ଦିଅ, ମୋତେ ଟିକେ ଦୟା କର, କୃପା କର। ସେଠୁ ମୁଣ୍ଡିଆ ମାରିଲି, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ଆମେ ଟିକେ ଯିବୁ ପ୍ରଭୁ, ଆମକୁ ଟିକେ ଡୋରି ଟିକେ ଲଗାଅ। ତ ସାଙ୍ଗେ ସାଙ୍ଗେ ସବୁ ରେଡ଼ି ହେଲେ, ବାହାରି ପଡ଼ିଲୁ, ବାହାରି ପଡ଼ିକି ପଳେଇ ଆସିଲୁ। କିନ୍ତୁ ସେ ତାଙ୍କର ଡୋରି ନ ଲାଗିଲେ ଏଠି କେହି ବି ଆସିପାରିବେନି, କିଛି ବି କରିପାରିବେନି। ତାଙ୍କୁ
ଯାହା ହଉ, ତାଙ୍କର ଡୋରିରେ ସମସ୍ତେ ବନ୍ଧା। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ ଆଜ୍ଞା ଜୟ ଜଗନ୍ନାଥ। ମୁଁ ଦେଖେ, ମୋ ସ୍ତ୍ରୀ ବି ଦେଖେ। ମୁଁ ଦେଖିଲା ପରେ ଆପଣଙ୍କର ଯେଉଁ ଦେଖାଉଛନ୍ତି ସେ ଯେଉଁ ପତାକା ଲଗେଇବା ଏସବୁ ଜାଗା, କାଲି ଆମେ ଖୋଜୁଥିଲୁ ଯେ ଯିବା ଜୟ ଜଗନ୍ନାଥଙ୍କର ସେ ଯେଉଁ ଦେଖାଉଛନ୍ତି ବୋଲି। ଆମ ମିସେସ୍ କହୁଥିଲା ଯେ ନିଶ୍ଚିତ କେଉଁଠି ଥିବେ ଦେଖ, ଆମେ ଯେଉଁଟା ଦେଖୁଛେ ଘରେ ବସିକି, ଏଠି ଆମେ ଡାଇରେକ୍ଟ ଦେଖିପାରିବା। ମୁଁ ଦେଖେ ସବୁବେଳେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଭକ୍ତିର କଥାରେ ବିଶ୍ୱାସ ଆସିଥାଏ। ଏଇଥିପାଇଁ ବିଶ୍ୱାସ ଆସିଥାଏ, ସେ ବିଶ୍ୱାସ ଠାକୁରଙ୍କର କଥାକୁ ସେ କହିଥାନ୍ତି। ଆସନ୍ତୁ, ସେମିତି ଭକ୍ତ ଅଛନ୍ତି, ପୁଣି ଥରେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ନା ମୃତ୍ୟୁଞ୍ଜୟ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ସାନାଉଷା ଗ୍ରାମରୁ ଆସିଛି।
ବାଲେଶ୍ୱର ଭୋଗରାଇ। ଦର୍ଶନ ସାରିକି ଆସିଲେଣି ମନ୍ଦିରରୁ?
ଆଜ୍ଞା, ଦର୍ଶନ ତ ମୁଁ ପ୍ରାୟ ବର୍ଷେ ହେଲାଣି ଏଠି ରହୁଛି। ଅଧିକାଂଶ ସମୟରେ ଏଠି ବୁଲୁଛି ଏବଂ ଦର୍ଶନ କରୁଛି। ଦିନରେ 3 ଥର 4 ଥର ଦର୍ଶନ କରୁଛି।
ଏଠି ରହିଯାଇଛନ୍ତି କ୍ଷେତ୍ରରେ?
ମଣିକର୍ଣ୍ଣିକା ସାହି ବାବୁ ସିଙ୍ଗାରୀ ଘରେ ଗୋଟେ ଘର ଭଡ଼ା ନେଇକି ରହିଛି।
କ୍ଷେତ୍ରରେ ରହିବା ପାଇଁ କାହିଁ ଚିନ୍ତା ମନସ୍ଥ କଲେ?
ଚିନ୍ତା ମନସ୍ଥ କଲି, ଟିଭିରେ ଦେଖିବା ଆଉ କ୍ଷେତ୍ର ପରିଦର୍ଶନ କରିବା, ଇଏ ଅନୁଭୂତି ଭିନ୍ନ ଏକ ଅନୁଭୂତି। ମନ୍ଦିରରେ ପତାକା ଲାଗି ଦେଖିବା କି ଏ ସାମ୍ନାରେ ବଡ଼ଦାଣ୍ଡ ଦେଖିବା, ଅରୁଣ ସ୍ତମ୍ଭ ଦେଖିବା, ୟାର ଭିନ୍ନ ଏକ ଅନୁଭୂତି।
ପ୍ରତ୍ୟକ୍ଷ ଯେତେବେଳେ କ୍ଷେତ୍ରକୁ ଆସିଥାନ୍ତି, ସେ ଅନୁଭବ କ୍ଷେତ୍ରର ପାଆନ୍ତି। ପ୍ରତ୍ୟକ୍ଷ ଦର୍ଶନ କଲେ ମଧ୍ୟ ତାର ଅନୁଭବ ଆପଣ ପାଆନ୍ତି। ସେମିତି ଜଗନ୍ନାଥଙ୍କୁ ଦର୍ଶନ କରି ଅନୁଭବ ପାଇଛନ୍ତି?
ଜଗନ୍ନାଥ ଦର୍ଶନ କରି ଅନୁଭବ ପାଇଛି ଆଜ୍ଞା। 96 ମସିହାରେ ଅନୁଭବ ପାଇଥିଲି। ମୋ ବାପା ଏକ୍ସପାର୍ଟ କରିଥିଲେ, ସେ ବର୍ଷ ମୁଁ ଆସିଥିଲି, ସୁନା ରୂପ ଦର୍ଶନ କରିଥିଲି ଏବଂ ରଥକୁ ଚଢ଼ିଥିଲି। ସେଇଦିନ ଠାରୁ ଏପର୍ଯ୍ୟନ୍ତ ସେଇ ଅନୁଭବ ମୁଁ କେତେବେଳେ କେତେବେଳେ ସୁନା ରୂପ ଦର୍ଶନ କରୁଛି, ସେଇ ଅନୁଭବ ମୁଁ ଦେଖିବାକୁ ପାଉଛି। ତା ଭିତରେ ଅନୁଭବ ପାଇ ଏଠୁ ଏ ଶ୍ରୀକ୍ଷେତ୍ର ଧାମରୁ ଆମର ଏକ ବିଗ୍ରହ ଯାଇ ଆଉସା ମୋର ଘର ପାର୍ଶ୍ୱସ୍ଥ ଏକ ଆଧ୍ୟାତ୍ମିକ ପୀଠ ସୃଷ୍ଟି ହେଇଛି।
ସେଠି ଏପଟୁ ଯାଇକି ଗୋଟେ ପୀଠ ସୃଷ୍ଟି ହେଇଛି। ଆପଣ ଯେତେବେଳେ ପୁରୀରେ ରହିଛନ୍ତି, ବର୍ଷେ ହେଲା ରହିଲେଣି, ବର୍ଷେ କାଳ କିଛି ଦୁଃଖ, କିଛି ସମସ୍ୟା, କିଛି ଅଘଟଣ, ସେମିତି କିଛି ମହାପ୍ରଭୁ?
ବହୁତ ଦୁଃଖ, ବହୁତ ସମସ୍ୟା ପାଇଁକି ତ ମୁଁ ଆସିଛି। ପ୍ରଥମେ ଲୋକ ବିପଦରେ ପଡ଼ିଲେ ଠାକୁର ଦର୍ଶନ କରନ୍ତି, ଯେତେବେଳେ ସମ୍ପଦ ଥାଆନ୍ତି ସେତେବେଳେ ଦର୍ଶନ କରିବାକୁ ଭୁଲି ଯାଆନ୍ତି।
କ'ଣ ଏମିତି ଦୁଃଖ ଆସିଲା ଆପଣ ପୁରୀରେ ରହିଗଲେ, ପ୍ରଭୁଙ୍କୁ ଛାଡ଼ିକି ଗଲେ ନାହିଁ?
ଏମିତି ଦୁଃଖ ଆସିଲା, ମୋର ପାରିବାରିକ ଅସୁବିଧା ଆସିଲା ଏବଂ ପାରିବାରିକ ସମସ୍ୟା ହେଲା ଏବଂ ମୁଁ ଗୋଟେ ରୋଗରେ, ହାର୍ଟ ଡିଜିଜ୍ ମୁଁ ଗୋଟେ ପଡ଼ିଯାଇଥିଲି, ଯିଏକି ପେଟ ସମସ୍ୟା ହେଇଥିଲା, ଯିଏକି ମୁଁ ମରୁ ମରୁ ବଞ୍ଚିଥିଲି, 1% ବି ବଞ୍ଚିବାର ଆଶା ଥିଲାନି। ତେଣୁକରି ଏଇ ଜଗନ୍ନାଥଙ୍କ ପାଖକୁ ଆସିକି ଅନୁଭବ କଲି ଯେ ମୁଁ ବହୁତ ସୁସ୍ଥ। ସେଠି ମୁଁ ଭାବିଲି ଯେ ମେଡ଼ିକାଲ ସାଇନ୍ସ ଫେଲୁଅର୍ ହେଲା, ଜଗନ୍ନାଥ ସାଇନ୍ସ ମୋତେ ରକ୍ଷା କଲା। ଏଇ ଅନୁଭବ ମୁଁ ପାଉଛି।
ଜଗନ୍ନାଥ ସାଇନ୍ସ ଆପଣଙ୍କୁ ରକ୍ଷା କଲେ। ସେଇଦିନଠୁ କ୍ଷେତ୍ର ଛାଡ଼ିକି ଯାଉନାହାନ୍ତି?
ଯିବା ପାଇଁ ଇଚ୍ଛା ନାହିଁ। ଯଦି ଜଗନ୍ନାଥ ମହାପ୍ରଭୁ ଯଦି ମୋତେ ସଦୟ ହୃଦୟ ପ୍ରଦାନ କରିବେ, ମୁଁ ଆଜୀବନ ଏଇ କ୍ଷେତ୍ରରେ ରହିବା ପାଇଁ ମୁଁ ଆଶା ବ୍ୟକ୍ତବ୍ୟ କରୁଛି, ତାଙ୍କ ପାଖରେ ନିବେଦନ କରୁଛି।
ଯିଏ କ୍ଷେତ୍ରରେ ରହିଛି ସେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ରହିଛି?
ମହାପ୍ରଭୁଙ୍କର ଅସ୍ପଷ୍ଟ ଇଙ୍ଗିତ ଅଛି ପ୍ରାୟ ମୁଁ ଭାବୁଛି।
ଅସ୍ପଷ୍ଟ ଇଙ୍ଗିତ, କିଛି ଅଦୃଶ୍ୟ ଶକ୍ତିର ନିର୍ଦ୍ଦେଶ ରହୁଛି ପ୍ରତ୍ୟେକ ଭକ୍ତଙ୍କ ପାଇଁ। ଯାହା ହଉ, ଭଲ ଅନୁଭବ କରିଛନ୍ତି। ପେଟ ରୋଗ ବର୍ତ୍ତମାନ ଯେଉଁ ଥିଲା ଆପଣଙ୍କର, ବର୍ତ୍ତମାନ ନାହିଁ?
ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇଛି। କିଛି ତାର କିଛି ତିଳେ ମାତ୍ର ମୁଁ ଜାଣିପାରୁନି ଯେ ମୋ ପେଟ ରୋଗ ଅଛି ବୋଲି। ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇଛି।
ଘର କଥା ମନେ ପଡ଼େ ରହିଲେ?
ଘର ସାର୍ କହିଲେ ମୋର ପୁଅମାନେ ବାହାରେ ରହୁଛନ୍ତି, ସ୍ତ୍ରୀ ଗୁଜୁରାଟରେ ରହୁଛି। ମୁଁ ଚାକିରି କରିଥିଲି। ଏଇ ଜୁଲାଇ 30 ତାରିଖରେ, ଜୁନ୍ 30 ତାରିଖରେ ରିଟାୟାର୍ଡ଼ ହେଇ ଏଇ ଜୁଲାଇ ମାସରେ ଏଣେ ତେଣେ ବୁଲୁଛି ଏବଂ ଶ୍ରୀକ୍ଷେତ୍ର ଧାମ ପ୍ରାୟ ଛାଡ଼ୁନାହିଁ ଏବଂ ଏଠି ମୋତେ ବହୁତ ଭଲ ଲାଗୁଛି।
ସମସ୍ତେ ପରିବାର ଭିନ୍ନ ଭିନ୍ନ ସ୍ଥାନରେ ରହିଛନ୍ତି, ଆପଣ ବି କ୍ଷେତ୍ରକୁ ବାଛି ନେଇଛନ୍ତି। ଯାହା ହଉ, ପ୍ରଭୁଙ୍କର ପଦାରବିନ୍ଦରେ ଆସି ପହଞ୍ଚିଛନ୍ତି। ଲକ୍ଷ୍ୟ କ'ଣ ଥାଉ ନା କାହିଁକି, ପ୍ରଭୁଙ୍କର ତ ଦର୍ଶନ ମିଳୁଛି।
ସେଟା ତ ନିଶ୍ଚିତ, ଦର୍ଶନ ପାଇଁ ତ ମୁଁ ଆସି ଏଠି ରହିଛି ଏବଂ ଦର୍ଶନ ସିଏ ଆନନ୍ଦ, ଆଉ ପୃଥିବୀର କୌଣସି ଆନନ୍ଦ ନାହିଁ ମହାପ୍ରଭୁଙ୍କର ଯେଉଁ ଆନନ୍ଦ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପୃଥିବୀର କୌଣସି ଆନନ୍ଦ ନାହିଁ ମହାପ୍ରଭୁଙ୍କ ଆନନ୍ଦଠୁ। ଧନ୍ୟବାଦ। ବାସ୍ତବରେ ଭକ୍ତବନ୍ଧୁ, ଅଖଣ୍ଡ ଆନନ୍ଦ ପ୍ରଦାନକାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେଉଁ ଆନନ୍ଦର ଖଣ୍ଡନ ନଥାଏ, ସେଇଥିପାଇଁ କୁହାଯାଏ ସଦାନନ୍ଦ। ଯେତେବେଳେ ଆନନ୍ଦ ପ୍ରଦାନ କରନ୍ତି ଭକ୍ତଙ୍କୁ, ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ଏହି ଅଖଣ୍ଡ ଆନନ୍ଦକୁ ନେଇ ଜୀବନ ଅତିବାହିତ କରିଥାଏ ଭକ୍ତ। ସଦା ସର୍ବଦା ସେ ରହିଥାଏ ଖୁସି ଏବଂ ସଦା ସର୍ବଦା ତାର ପରିବାରରେ ରହିଥାଏ ଶାନ୍ତି ଓ ପ୍ରୀତି। ଭକ୍ତବନ୍ଧୁ, ଆଜି ଭକ୍ତଙ୍କର ଭକ୍ତିର କଥାକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଭକ୍ତଙ୍କ ଠାରୁ ଭଗବାନଙ୍କ ପାଖକୁ ଯାଇଥାଉ। ଏଇ କ୍ଷେତ୍ର ମଧ୍ୟରେ ପ୍ରଥମେ ଭକ୍ତ, ପ୍ରଭୁ ନିଜେ କହିଛନ୍ତି, ଆସିବା ବେଳେ କ୍ଷେତ୍ରକୁ ପ୍ରଥମେ ଭକ୍ତଙ୍କୁ ଦର୍ଶନ, ତାପରେ ଭଗବାନଙ୍କୁ ଦର୍ଶନ। ସେମିତି ଆମେ ଭକ୍ତଙ୍କ ସହିତ ଯେତେବେଳେ ଭକ୍ତିର କଥାରେ ମଜି ଯାଇଥିଲେ, ଭଗବାନଙ୍କୁ ଅନୁଭବ କରିଥିଲେ, ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିବା। ପତିତ ପାବନ ନାରାୟଣଙ୍କ ତାଙ୍କର ଭୋଗ ଆଳତୀ ଅନୁଷ୍ଠିତ ହେବ, ଭୋଗ ଅନୁଷ୍ଠିତ ହେବ। ଏ ବରଂ ଦର୍ଶନ କରି ପୁଣ୍ୟତା ଲାଭ କରିବା। ଆସନ୍ତୁ, ସେଇ ପତିତ ପାବନ ନାରାୟଣଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।